ଟୋକିଓ ଅଲିମ୍ପିକ୍ସ ପରେ ପ୍ୟାରିସରେ ଚମତ୍କାର ପ୍ରଦର୍ଶନ କରିଛି ଭାରତୀୟ ହକି ଟିମ୍। ବ୍ରୋଞ୍ଜ ପଦକ ଜିତି ଟିମ୍ ଇଣ୍ଡିଆ 52 ବର୍ଷ ପରେ ଏକ ନିଆରା ରେକର୍ଡ ସୃଷ୍ଟି କରିଛି। 1972 ପରଠାରୁ କ୍ରମାଗତ ଭାବେ ଦୁଇଥର ହକିରେ ଅଲିମ୍ପିକ୍ ବ୍ରୋଞ୍ଜ ପଦକ ଜିତିବାରେ ଟିମ୍ ଇଣ୍ଡିଆ ସଫଳ ହୋଇଛି। 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ଚମତ୍କାର କରିଛି। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ଏହି ଦଳ ବ୍ରୋଞ୍ଜ ପଦକ ହାସଲ କରିଛି। 52 ବର୍ଷ ପରେ ଅଲିମ୍ପିକ୍ ଗେମ୍ସରେ ଭାରତ କ୍ରମାଗତ ଦୁଇଟି ବ୍ରୋଞ୍ଜ ପଦକ ଜିତିଛି। 4 ଦଶନ୍ଧି ପରେ ଟୋକିଓ ଅଲିମ୍ପିକ୍ସ 2018ରେ ଭାରତ ବ୍ରୋଞ୍ଜ ଜିତିଥିଲା ଏବଂ ଏଥର ସେହି ପ୍ରଦର୍ଶନ ଜାରି ରଖିଛି। ଏହି ଐତିହାସିକ ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆ ଭାରତକୁ ଫେରିଛି। ତେବେ ଫେରିବା ମାତ୍ରେ ହକିର ଯାଦୁଗର କୁହାଯାଉଥିବା ମେଜର ଧ୍ୟାନଚାନ୍ଦଙ୍କ ପ୍ରତିମୂର୍ତ୍ତି ଆଗରେ ପ୍ରଣାମ ଜଣାଇଛନ୍ତି ଦଳର ସମସ୍ତ ସଦସ୍ୟ। 1968 ଏବଂ 1972ରେ ଭାରତ କ୍ରମାଗତ ଭାବେ ଦୁଇଟି ବ୍ରୋଞ୍ଜ ପଦକ ଜିତିଥିଲା। ଏହାପରେ ଏଥର ଦଳ ଏହି କୀର୍ତ୍ତିର ପୁନରାବୃତ୍ତି କରିଛି। ବ୍ରୋଞ୍ଜ ପଦକ ମ୍ୟାଚ୍ରେ ସ୍ପେନ୍କୁ 2-1ରେ ପରାସ୍ତ କରି ଭାରତ ଏହି ପଦକ ଜିତିଛି। ତେବେ ପ୍ୟାରିସରେ ପତାକା ଉତ୍ତୋଳନ କରିବା ପରେ ଟିମ୍ ଇଣ୍ଡିଆ ଭାରତ ଫେରିଛି। ସେମାନେ ଘରକୁ ଫେରିବା ମାତ୍ରେ ଦଳ ମେଜର ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମକୁ ଯାଇଥିଲେ, ଯେଉଁଠାରେ ହକିର ଯାଦୁଗରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଟିମ୍ ଇଣ୍ଡିଆ ଖେଳାଳିମାନେ ଫୁଲ ଅର୍ପଣ କରି ତାଙ୍କ ପ୍ରତିମୂର୍ତ୍ତିକୁ ପ୍ରଣାମ ଜଣାଇଥିଲେ। ତାପରେ ପଦକ ସହିତ ଫଟୋ ଉଠାଇଥିଲେ। ଅଲିମ୍ପିକ୍ସରେ ଭାରତର ହକି ଦଳ ଜିତିଥିବା ଏହା ହେଉଛି 13ତମ ପଦକ। ପୂର୍ବରୁ ଅଲିମ୍ପିକ୍ସରେ ଆଠଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ତିନୋଟି ବ୍ରୋଞ୍ଜ ଜିତିଥିଲା ଭାରତ। 1980 ମସିହାରେ ହକିରେ ଭାରତ ଶେଷ ସ୍ୱର୍ଣ୍ଣ ପଦକ ଜିତିଥିଲା। Bureau report, Sunstar TV.